ନିଜ ଜନ୍ମିତ ଶିଶୁକୁ ବାପା ମା ଟେକିଦେଲେ ଅନ୍ୟ ହାତକୁ ୧୫,୦୦୦ ଟଙ୍କାରେ ଶିଶୁକନ୍ୟା ବିକ୍ରି ଅଭିଯୋଗ ଆସୁଛି। ସମ୍ବଲପୁର ଜିଲା ରେଢ଼ାଖୋଲରେ ମାସେ ୭ ଦିନର ଶିଶୁକନ୍ୟାକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଆର୍ଥିକ ଅନାଟନ ଯୋଗୁଁ ଶିଶୁକନ୍ୟାକୁ ବିକ୍ରି କରିଥିବା ଜଣାପଡୁଛି। ତେବେ ଚାରମାଳ ଥାନା କେଉଁଟି ବାହାଲି ଗାଁର ଦମ୍ପତି ଶିଶୁକନ୍ୟାକୁ ବିକି ଦେଇଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଚାଇଲ୍ଡଲାଇନ୍ ଖବର ପାଇ ଶିଶୁକନ୍ୟାକୁ ଉଦ୍ଧାର କରିଛି। ଚାଇଲ୍ଡଲାଇନ୍ ପକ୍ଷରୁ ଚାରମାଳ ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଛି। ତେବେ ଶିଶୁକନ୍ୟାକୁ ବିକ୍ରି କରାଯାଇଥିବାର ଅଭିଯୋଗ ଆସୁଛି ଆଉ ଆର୍ଥିକ ଅନାଟନ ମୁଖ୍ୟ କାରଣ, ସେଥିପାଇଁ ଶିଶୁକନ୍ୟାକୁ ବିକ୍ରି କରିଦେଇଛନ୍ତି ବାପା ମା। ଚାଇଲ୍ଡଲାଇନ୍ ଏ ଖବର ପାଇଥିଲା, ପରବର୍ତ୍ତୀ ସମୟରେ ଏନେଇ ଥାନାରେ ମଧ୍ୟ ଖବର ଦେଇଛି। ଚୈତନ୍ୟ ନାୟକ ଅଛନ୍ତି, ସମ୍ବଲପୁର ପ୍ରତିନିଧି ଅଛନ୍ତି। ଚୈତନ୍ୟ, ପୁରା ଘଟଣା କ'ଣ? ଆର୍ଥିକ ଅନାଟନ କାରଣରୁ ଶିଶୁକନ୍ୟାକୁ ବିକ୍ରି କରିଦେଇଛନ୍ତି କି ବାପା ମା? ସେମାନେ ମାନୁଛନ୍ତି କି ନା? ଆଉ ଏତଲା ଦିଆଯାଇଛି ଏ ସମ୍ପର୍କରେ ଥାନାରେ?
ଦେଖନ୍ତୁ ଗାୟତ୍ରୀ, ରେଢ଼ାଖୋଲ ଅଞ୍ଚଳରେ ଘଟଣା ଘଟିଛି ଏବଂ ଯାହା ପ୍ରାଥମିକ ତଦନ୍ତରୁ ଆମକୁ ଜଣାପଡିଛି, ସେଇ ଦମ୍ପତିଙ୍କର ଆଗରୁ ପାଞ୍ଚଟି ଛୁଆ ଅଛନ୍ତି ଏବଂ ଇଏ ହଉଛି ୬ ନମ୍ବର ଶିଶୁ କନ୍ୟା। ସେଥିପାଇଁ ଅଭାବ ଅନଟନ ପାଇଁ ୧୫,୦୦୦ ଟଙ୍କାରେ ଶିଶୁକୁ ବିକ୍ରି କରାଯାଇଥିବା ଆମ ପାଖରେ ଯାହା ସୂଚନା ରହିଛି। ଇଏ ହଉଛି ଚାରମାଲ ଥାନା କେଉଁଟିବାହାଲି ଗାଁର ଦମ୍ପତି, ଯିଏ ଶିଶୁ କନ୍ୟାକୁ ବିକ୍ରି କରିଛନ୍ତି ଏବଂ ଯେଉଁଠାରେ ବିକ୍ରି କରାଯାଇଛି ସେଟା ହଉଛି ରେଢ଼ାଖୋଲ ଥାନା କୁଶାବାହାଲି ଗାଁ। ଏ ଘଟଣା ସମ୍ପର୍କରେ ଚାରମାଲ ଚାଇଲ୍ଡ ଲାଇନ୍ ବିଭାଗ ଖବର ପାଇଥିଲା ଏବଂ ଆଜି ସକାଳୁ ସକାଳୁ ଯାଇକି ଥାନା ସହାୟତାରେ ଏବଂ ଚାଇଲ୍ଡ ଲାଇନ୍ ସହାୟତାରେ ତାଙ୍କୁ ଶିଶୁ କନ୍ୟାକୁ ଉଦ୍ଧାର କରିଛି ଏବଂ ଘଟଣା ସମ୍ପର୍କରେ ଚାରମାଲ ଥାନାରେ ଅଭିଯୋଗ ବି କରିଛି ଚାଇଲ୍ଡ ଲାଇନ୍। ଗାୟତ୍ରୀ,
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି? ଉଭୟ ଯିଏ ନେଇଛନ୍ତି ଛୁଆକୁ ୧୫,୦୦୦ ଟଙ୍କା ଦେଇଛନ୍ତି, ତା ଛଡ଼ା ବାପା ମା ମଧ୍ୟ ବିକ୍ରି କରିଦେଇଛନ୍ତି, ତାଙ୍କ ବିରୋଧରେ କୌଣସି ଆକ୍ସନ ହେଲାଣି?
ବର୍ତ୍ତମାନ ତ ଚାରମାଲ ଥାନା ଆଇସି ଆମ ପାଖରେ କିଛି ସୂଚନା ଦେଇନାହାନ୍ତି ଏବଂ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ଦମ୍ପତି ଶିଶୁ କନ୍ୟାକୁ ବିକ୍ରି କରିଥିଲେ ସେମାନେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ଉଭୟ ଯିଏ କିଣିଥିଲା ଏବଂ ଯିଏ ବିକ୍ରି କରିଥିଲା ଉଭୟଙ୍କୁ ଥାନାକୁ ଡକାଯାଇଛି ଏବଂ ଯୋଉ ଏଫଆଇଆର କରିଛି ଚାଇଲ୍ଡ ଲାଇନ୍ ବିଭାଗ, ସେ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବହୁତ ବହୁତ ଧନ୍ୟବାଦ। ଚୈତନ୍ୟ ନାୟକ ଥିଲେ, ଯାହା କହୁଥିଲେ କି ଉଭୟ ଯିଏ ନେଇଥିଲେ ଶିଶୁ କନ୍ୟାଟିକୁ ୧୫,୦୦୦ ଟଙ୍କା ଦେଇ ଓ ବାପା ମା ଯିଏ ବିକ୍ରି କରିଥିଲେ, ଉଭୟଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ। ଏ ଘଟଣାକୁ ନେଇ ଚାଇଲ୍ଡଲାଇନ୍ ହସ୍ତକ୍ଷେପ କରିଛି, ଶିଶୁଟିକୁ ଉଦ୍ଧାର କରାଯାଇଛି। କିନ୍ତୁ କୁହାଯାଉଛି ବାପା ମା ଆର୍ଥିକ ଅନାଟନ ଯୋଗୁଁ ଶିଶୁ କନ୍ୟାଟିକୁ ୧୫,୦୦୦ ଟଙ୍କାରେ ବିକ୍ରି କରିଦେଇଥିଲେ।